ହ୍ୟାଲୋ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆପଣମାନେ ତ ମୋର ଯେତେ ଦୂର ବିଶ୍ୱାସ, ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନେ ସତରେ ଯଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଚାଲନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ କର ଆଉ ଥରେ କ'ଣ ଗୋଟେ। ହଁ, କିଏ? ହଁ, କ'ଣ ଚଲଉଛ? କ'ଣ ସେମିତି କ'ଣ କରୁଛ? ଏଟା କି ଖେଳ? ଗାଡ଼ି ନା ଗାଡ଼ି ଯିବ ନାହିଁ ବେଟା। କ'ଣ ଗାଡ଼ି ନା କ'ଣ? କ'ଣଟେ କହିନେ ସିନା, କ'ଣଟେ କରୁଛ? ଓ, ହେଲିକପ୍ଟର, ଏରୋପ୍ଲେନ୍। ହାତ ହାତ, ଓହୋ, ଧୂଳି ଧୂଳି। ହଁ, ଏମିତି ହେଇକି ଯିବ। ହଉ, ହଁ, ମିମି ଯିବ। ହଁ, ଆଉ ଧନ ବି ଯିବ। ଆଉ ଅପା ଯିବନି? ମାନେ ଅପା ଯିବନି? ଅପା ଯିବ ନା ତମ ସାଙ୍ଗରେ? କାହିଁକି? ଆସ ଆସ, ଏଇଠିକି ଆସ, ଏଇଠିକି ଆସ। ଅପା ଯିବ ନା?
ହେଇ ହେଇ, ପଳିଆ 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 ପଳିଆ, ଧନ ପଳିଆ, ଧନ ପଳିଆ ଛୁଆ ଧରା। ଛୁଆ ଧରା, ଛୁଆ ଧରା ନେଇଯିବ ଟେକିକି।
ସେଟା କ'ଣଟେ ଖେଳୁଛ ସେମିତି? କିଏ ଯିବ? କିଏ ଯିବ ବାବା? କିଏ ଯିବ ଲୋ ସେଇଭଳିଆ ବାବା? ନା, କ'ଣ ଗୋଟେ ପାଇଛି। ଆ ବାବା ଯିବ। ଆଉ କିଏ ଯିବ? ବାପା। ଆଉ କିଏ ଯିବ? ବାପା। ଆଉ କିଏ ଯିବ? ଛୁଆଙ୍କୁ ଟାଣି ଆଣି, ଟାଣି ଆଣି ସେ ଛୁଆଙ୍କୁ। ଧନ, ଧନ, ସେ ଛୁଆଙ୍କୁ ନେଇ ଆସିବୁ, ହାତ ଧରିକି ନେଇ ଆସ। ବାବା, ଟିକେ ନାଚି ଦିଅନି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ହଁ, ଆସ ଫେରେ ଆସ, ଆଉ ଗୋଟେ ଗୀତ ଗାଇବା। ଏ ମାଲ ପିଏଙ୍ଗେ, ଆରେ ମାଲ ପିଏଙ୍ଗେ, ଆରେ ମାଲ ପିଏଙ୍ଗେ। ଅପା ଟିକେ ପିଏଦେ। ଅପାକୁ, ଅପାକୁ, ଅପାକୁ ମାଲ ପିଏଙ୍ଗେ, ଅପାକୁ ମାଲ ପିଏଙ୍ଗେ, ଅପାକୁ, ଅପାକୁ ମାଲ ପିଏଙ୍ଗେ।
ମୁଁ ପିଇବିନି, ତୁ ପିଇଦେ।
ଏ ଗାର ଗାର ଗାରେଇ ଦେଲି ପାପୁଲି ରେ ତୋ ନା, ଏ ଗାର ଗାର ଗାରେଇ ଦେଲି ପାପୁଲି ରେ ତୋ ନା। ଏଇ ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ। ଏଇ ମତେ ଅନାଅ, ମତେ ଅନାଅ। ଟେଙ୍ଗେ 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 ଟେଙ୍ଗେ। ଧନ, ଏଇଠିକି ଆସ ଧନ।
ହାସ୍ କରିଦେ, ହାସ୍ କରିଦେ ବଡ଼।
କାଲି ତଳେ ପଡି ଚାଟୁଥିଲା ଲୋ ଏଟା।
ବାବା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କଣ ହେଲା? ବାଲି ମାଲ ପିଏଙ୍ଗେ, ଆରେ ମାଲ ପିଏଙ୍ଗେ, ଆରେ ଗାରୋ ଗାରୋ ଗାରେ ଦେଲା ପାପୁଲି ରେ ତୋ ନା।
ନା, ପାଠ ପଢିବା ଆଉ ସବୁ କରିବା।
ରହିଥା ଟିକେ। ଟେଙ୍ଗେ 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 ଟେଙ୍ଗେ। ଭଲସେ ନାଚ। ଟେଙ୍ଗେ, ଆରେ ଟେଙ୍ଗେ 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 ଟେଙ୍ଗେ। ବାବା ନେ ଆଉ ଥରେ। ପୁଚୁକି ଗାଲି ଗାଲ ନା, ଗାଲ ନା। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଏ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଟେଙ୍ଗେ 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 ଟେଙ୍ଗେ, ନଈ ପଡ଼ିକି, ନଈ ପଡ଼ିକି, ଟେଙ୍ଗେ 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 ଟେଙ୍ଗେ। ଡରେଇ ଦେନି ଦିଦିକି ଟିକେ, ଦିଦି ଟିକେ ଡରେଇ ଦେନି। ଡରେଇବନି, ବଡ଼ ବଡ଼ କରି ଡରେଇ ଦିଅ। ଅପା ଟିକେ ଡରେଇ ଦିଅନି।
ପଡ଼ିବେ।
ଧନ କୁହନି।
ଦାନ୍ତ ଭାଙ୍ଗିଯିବ, ପଡ଼ିବନି।
ଧନ।
କୁହନି ଦିଦି, ଅପା, ମୁନା, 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 ବୁବୁ, କାକା, ପିସା, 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 ଏ ପିସା ନା।
ମୁଁ କିଏ ଧନ? ଧନ, ମୁଁ କିଏ?
ହଁ, ଟିକେ ନାଇଛି, ଟିକେ ନାଇଛି। ପପି ଗେଲ ପପି ଦେଇଦିଅ ଟିକେ, ପପି ଦେଇଦିଅ। ତା ରହିଥା, ତା ଚୁଟି ଟେକି ଦେ, ପପି ଦିଅ। ହଁ, ପପି ଦିଅ, ପପି ଦିଅ। ହଁ, ଆଉ କୋଉଠି? ହଁ, ଆଉ କୋଉଠି? ଆଉ କୋଉଠି? ମାଲୋ, ମାଲୋ। ଏ ତମେ ଟିକେ, ତମେ ଟିକେ ନା, ତମେ ଟିକେ ଭାଇକି ପପି ଦିଅ, ଦେଇଦିଅ, ପପି ଦେଇଦିଅ, ପପି ଦେଇଦିଅ। ଗେଲ କରୁଛି। ହଁ ବାବା, ଗୋଟେ କିସ୍ ଦେଇଦିଅ ନା, କିସ୍ ଦେଇଦିଅ। ମାଲୋ ମାଲୋ, ଗୋଟେ କିସ୍ ଦେଇଦେଲ। ହଁ, ପପି ଦେଇନ। ହଁ, ସବୁଆଡ଼େ ପପି ଦିଅ, ସବୁଆଡ଼େ ପପି ଦିଅ ତାକୁ। ବାବା ନା, ସବୁଆଡ଼େ ପପି ଦିଅ। ହଁ, ବାବାଲୋ ବାବା।
ଥାଉ, ଏଇଠି ବସିବା, ପକେଇ ଦବୁ ତାକୁ।
ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସିଛି କେଉଁଠି, ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ମୁଁ ବର୍ତ୍ତମାନ ପାଇଁ ବସିଛି ଶୂନ୍ୟ ମଣ୍ଡପ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗ୍ରାମରେ ଏଇ ମନ୍ଦିରଟି ଅବସ୍ଥିତ। ମୁଁ ଆଜି କୁପାରୀ ମେଡ଼ିକାଲକୁ ଆସିଥିଲି। ଆମର ସମ୍ପର୍କୀୟ ଜଣେ ସିଏ ଆସିଥିଲେ, ତାଙ୍କର ହାଇ ବିପି ଥିଲା। ସେଥିପାଇଁ ତାଙ୍କର ବିପି ମାପି ତାଙ୍କୁ ଡକ୍ଟର ଦେଖେଇ ତାଙ୍କ ଘରକୁ ପଠାଇଦେଲା ପରେ ମୋର ଇଚ୍ଛା ହେଲା ଯେ ମନ୍ଦିରକୁ ଯିବା ପାଇଁ। ମୁଁ 30 ବର୍ଷ ତଳରେ ମନ୍ଦିରକୁ ଛୋଟବେଳେ ଆସିଥିଲି। ତାପରେ ଜମା ବି ମାନେ ମୋର ବାହାଘର ପରେ ମୁଁ ମନ୍ଦିରକୁ ଆସି ନଥିଲି। ଆଜି 30 ବର୍ଷ ପରେ ମନ୍ଦିରକୁ ଆସି ମୋତେ ବହୁତ ତ ଖୁସି ଲାଗୁଛି। ସେତେବେଳେ ମାନେ ଏମିତି କିଛି ବି ଏତେ ସୁନ୍ଦର ହୋଇନଥିଲା। ବର୍ତ୍ତମାନ ପାଇଁ ବହୁତ ସୁନ୍ଦରର କାରୁକାର୍ଯ୍ୟ କରିଛନ୍ତି ଏବଂ ଗାର୍ଡ଼େନ୍ ବି ଅଛି। ଆପଣମାନଙ୍କୁ ଦେଖାଉ ତ ଆପଣମାନେ ଦେଖିପାରୁଥିବେ। ତା ସହିତ ମୁଁ ଛୋଟବେଳେ ଆସିଥିଲି ଏଠି, ମାନେ ପୂର୍ଣ୍ଣମୀରେ, ପଞ୍ଚୁକ ପୂର୍ଣ୍ଣମୀରେ ଏଠି ବହୁତ ସୁନ୍ଦର ଗୋଟେ ଫଙ୍କସନ୍ ହୁଏ। ମାନେ ଶୂନ୍ୟ ମଣ୍ଡପ, ତା ନାଁ ହେଲା ଶୂନ୍ୟ ମଣ୍ଡପ। ମନ୍ଦିରରେ କେହି ଶୂନ୍ୟ ପ୍ରାୟ, ମନ୍ଦିରରେ କେହି ମାନେ ଠାକୁର ନାହାନ୍ତି, କେବଳ ଶୂନ୍ୟ ଠାକୁର। ତଥାପି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭଲ ଭାବେ ଦେଖନ୍ତୁ। ତା ସହିତ ମୁଁ ତ ବୁଲୁଥିଲି, ମୋ ସହିତ ଏ ଝିଅଟି ଆସି ସାଙ୍ଗ ହୋଇଗଲା। ଏ ଝିଅଟି ଘର ବି ଏଇ ପାଖାପାଖି, ସିଏ ବି ବୁଲିବାକୁ ଆସିଥିଲେ, ମୁଁ ବି ବୁଲିବାକୁ ଯାଇଥିଲି। ମୋ ଭଣଜା ସହିତ ସାଙ୍ଗ ହୋଇ ବୁଲି ଆମ ଝିଅର ମୋର, ଏଇ ଝିଅଟିର ମୋର କେତେ ଫଟୋ ସୁଟ୍ କଲୁ। ସୁଟ୍ କଲା ପରେ ଚାରିଆଡ଼େ ବୁଲିଲୁ। ବୁଲି ସାରି ଦେଖିଲା ପରେ ଏତେ ସୁନ୍ଦର ଲାଗୁଥାଏ ତ ଜମା ଏଠୁ ଯିବାକୁ ଇଚ୍ଛା ହେଉନଥିଲା ମୋର। କ'ଣ କରିବା, ଆଉ ଘରକୁ ତ ଯିବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ଏତେ ସମୟ କ'ଣ ମନ୍ଦିରରେ ଆଉ ରହିହେବ? ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି ସବୁ ମାନେ କରିଦେଇଛନ୍ତି। ମୁଁ ଦେଖିକି ବହୁତ ମଜା ଲାଗିଲା। ତଥାପି ସବୁଆଡ଼େ ମୁଁ ବୁଲୁଥାଏ, ମୋର ତ ଜମା ମାନେ ଇଚ୍ଛା ହେଉନଥାଏ ଏଠି କୁଆଡ଼େ ଯିବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ। ତାପରେ ମୁଁ ତ ଏଠି ଫଟୋ ଦୁଇଟି ସୁଟ୍ କରିଦେଲି। ଆଉ ତାପରେ ବି ସେଠି ଏଠି ଦେଖନ୍ତୁ ମୁଁ କିଭଳି ଭାବେ ବୁଲୁଛି। ଆଇ ଆଗର ଯେଉଁ ପିଲାଟି ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି। ଏଇ ପିଲାଟି ହେଲା ମୋର ଭଣଜା। ସିଏ ଆଜି ମୋତେ ନେଇକି ଆସିଥିଲା ବାଇକ୍ରେ। ଆମେ ଏଠି ମନ୍ଦିରରେ ବୁଲାବୁଲି ସାରି ଘରକୁ ଯିବୁ। ସମୟ ବର୍ତ୍ତମାନ 1 କି 2ଟା ହେବ। ସେଥିପାଇଁ ଦେଖନ୍ତୁ ମୋ ଭଣଜା, ମୁଁ ପୁରା ଜୁମ୍ କରିକି ଦେଖାଇ ଦେଉଛି। ଇଏ ମୋର ଭଣଜା। ତାପରେ ବୁଲାବୁଲି ସାରି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କଲର୍ ବି କରିଦେଇଛନ୍ତି। ବହୁତ ସୁନ୍ଦର ଏ ମନ୍ଦିର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି, ମାନେ ଆପଣଙ୍କୁ କ'ଣ ଦେଖେଇ କହିବି, ଆପଣମାନେ ଦେଖି ତ ଜାଣିପାରୁଥିବେ କେତେ ସୁନ୍ଦର ଚାରି ଚତୁଃପାର୍ଶ୍ୱରେ ହେଇଛି ମନ୍ଦିର। ମୁଁ ତ ସବୁଆଡ଼େ ବୁଲାବୁଲି କରି ଫଟୋ ବି କିଛି ସୁଟ୍ କଲି। ତା ସହିତ ମୋ ଭଣଜାରେ ମୋର ସେ ଝିଅଟି ବି ଫଟୋ ସୁଟ୍ କଲି। ଦେଖନ୍ତୁ ସବୁଆଡ଼େ ତ ମୁଁ ବୁଲେଇକି ଆପଣଙ୍କୁ ତାପରେ ମୁଁ ବି ଭାବିଲି କିଛି ସମୟ ପର୍ଯ୍ୟନ୍ତ ଏଠି ମୁଁ ଟିକେ ବସି ପଡ଼ିବି, ମୋତେ ଭଲ ଲାଗୁଛି। ତାପରେ ମୋର ଗୋଟେ ଫୋନ୍ ଆସିଲା। ମୁଁ ଫୋନ୍ କଲ୍ କରୁ କରୁ ସେ ଝିଅଟି ମୋର କିଛି ବି ଭିଡ଼ିଓ କରିଦେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୋତେ ଆପଣଙ୍କୁ କିପରି ଲାଗୁଛି, ମୋତେ ତ ନିହାତି କମେଣ୍ଟ କରି ଜଣାଇବେ। ସେଠି ବୁଲି ସାରି ଅମ୍ବିକା ମଣ୍ଡପକୁ ଆସିଲି।
ଏ ମନ୍ଦିରଟି ହେଉଛି ମାନେ ସମସ୍ତେ କୁହନ୍ତି ଅମ୍ବିକା। ଏଠି ମା ଦୁର୍ଗା ବି ଅଛନ୍ତି। ବର୍ତ୍ତମାନ ପାଇଁ ମାନେ ମାଆଙ୍କ ମନ୍ଦିରରେ ତାଲା ମାନେ ପଡ଼ିସାରିଛି। ବର୍ତ୍ତମାନ ବାବାଙ୍କୁ ପଚାରିଲା ବେଳକୁ ବାବା କହିଲେ ଯେ 3ଟା ପରେ ଖୋଲିବ। ସେତେ ପର୍ଯ୍ୟନ୍ତ ତ ମୁଁ ଅପେକ୍ଷା କରିବି ନାହିଁ, କାରଣ ଆଉ ସକାଳୁ ଖାଇକି କିଛି ଯାଇନଥିଲି, ଖାଲି ରସ୍କିଟି କ୍ଷୀର ଟିକେ ଖାଇକି ଯାଇଥିଲି। ଆଉ ଏଠି ତ ଖାଇବା ବେଶୀ ବି ଭଲ ମିଳେ ନାହିଁ, ସେଥିପାଇଁ ଏଠି ବୁଲିଲି। ମୁଁ ଭାବିଲି ଯେ ସେ ମନ୍ଦିର ବୁଲିଦେଲି, ଏଠି ଟିକେ ବୁଲି ସାରି ଘରକୁ ଯିବି। ସେଥିପାଇଁ ଦେଖନ୍ତୁ, ଏ ମନ୍ଦିର ବି କେତେ ସୁନ୍ଦର ହେଇଛି। ମାନେ ଦୁଇଟି ଯାକ ମନ୍ଦିର ବହୁତ ସୁନ୍ଦର ହେଇଛି। ଏ ଝିଅଟି ତମ ସହିତ କିଛି ବୁଲାବୁଲି କରୁଛି ବର୍ତ୍ତମାନ ପାଇଁ। 4 3ଟା ପରେ କହୁଛନ୍ତି ଖୋଲିବାକୁ।
3ଟା ପରେ କହୁଛନ୍ତି ମାନେ।
ଆସିଥିଲି ଦେଖିବାକୁ, ମାନେ ମେଡ଼ିକାଲ ଆସିଥିଲି। ଆସିକି ମେଡ଼ିକାଲ ଦେଖାଯାଇକି ମୁଁ ଚାଲ ମନ୍ଦିର ବହୁତ ଦିନ ହେଲା ଆସିନି, ଟିକେ ଦେଖିକି ଯିବା।
ମୁଁ ବି ମନ୍ଦିର କେବେ ଆସେନି। ଏ ଭାଇ କହିଲେ କି ଚାଲ ଯିବା ବୁଲିକି ଆସିବା, ସେଇଥିପାଇଁ ଏମିତି ଆସିଲି ବୁଲତେ ଆଉ।
ଆଉ ମୁଁ ସେଇଥିପାଇଁ ବି ନା ମୁଁ ବି ଟିକେ ଆସେ। ଆଉ ସେ ଭଣଜା ମୋର ତା ସହିତ ଆସିଛି।
ଆଚ୍ଛା।
3ଟା ପରେ ସକାଳୁ ହଉଥିବ, 10ଟା ପୂର୍ବରୁ।
3ଟା ପରେ ଯାହା ଖୋଲୁଛି।
ଏଇଠି ଯଜ୍ଞ ମଣ୍ଡପ ହୁଏ ପରା।
ଏଇଠି ଯାହା କିଛି ଟିକେ ଅଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ, କିନ୍ତୁ ସେଠି ତ କିଛି ବି ନାହିଁ।
ପାର୍କ କୋଉଟା?
ପାର୍କ ସେଠି ଅଛି।
ଓହୋ, ବଢ଼ିଆ ପାର୍କଟେ।
କିନ୍ତୁ ଚାବି ପଡ଼ିଛି, ଚାବି ପଡ଼ିଛି ସବୁ। ସେଇ 3ଟା ପରେ ଖୋଲିବ ବୋଧେ।
ଚାଲ ଦେଖିବା। ସେଟା ମାନେ ବ୍ୟାକ୍ କ୍ୟାମେରା କରିଦେବା। ଆମେ ସେଇଠି ପାର୍କ ପାଖକୁ ଯାଇ ଫ୍ରଣ୍ଟ କ୍ୟାମେରା କରିବା। ବୁଲି ପଡ଼, ବୁଲି ପଡ଼। ପଡ଼ି ଯାଇଥାନ୍ତେ ପଇସା। ପାଖକୁ ପଳେଇ ଆସୁନ।
ପାଖକୁ ଗଲେ ବି କିଛି ଦେଖା ହିଁ ହବନି, ଦେଖା ହିଁ ହବନି ପାଖକୁ ଗଲେ।
ହଁ, ସେଟା କରିବୁ। ତାଲା ପକେଇ ଦେଇଛି।
ତାଲା।
ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ଗାର୍ଡେନଟିଏ ହୋଇଛି। ଏ ଭିତରେ ତ ଏଲାଉ ନାହିଁ ବର୍ତ୍ତମାନ ପାଇଁ, ତାଲା। ଗାର୍ଡେନରେ ବି ତାଲା, ସବୁଆଡ଼େ ତ ତାଲା। ଖାଲି ବାହାରେ ବୁଲିକି ଦେଖିବା କଥା। ଯଜ୍ଞ ହୁଏ ପ୍ରାୟ ସେଇଠି। ହଁ, ଅଛି ପରା। ବାହାର ଫାହାର ହେଇଛି ସେଠି। ସେଠି ତ ଭିତରେ ଅଛି, ବାହାର ନା ଯଜ୍ଞ ଏ ଯୋଉ କଣ ତ ନାଁରେ
ମନ୍ଦିର ଏଇଠି ବାହାର।
ଆଜି ମୁଁ ଜମାରୁ ଭାବିନଥିଲି ଯେ ମୁଁ ଆସି ମନ୍ଦିର ଦୁଇ ଦୁଇଟି ମନ୍ଦିର ଭ୍ରମଣ କରିବି ବୋଲି। ଯାହା ହଉ, ଏତେ ସୁନ୍ଦର ଲାଗିଲା ମୋତେ। ତାଙ୍କ ବାବାଙ୍କର ଆଶୀର୍ବାଦରୁ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ମୁଁ ଆସି ଦୁଇ ଦୁଇଟି ମନ୍ଦିର ବୁଲି, ସବୁଆଡ଼େ ମାନେ ମନ୍ଦିର ମାନେ ଚତୁଃପାର୍ଶ୍ୱରେ ବୁଲି ମୋତେ ଏତେ ସୁନ୍ଦର ଲାଗିଲା ଯେ ମାନେ କହିବାକୁ ମୋ ମନଟି ଏତେ ଖୁସି ଯେ ଆଜି ମାନେ କହିଲେ ନ ସରେ। ପ୍ରକୃତରେ ଗୋଟିଏ ଦୁଃଖ ରହିଗଲା ଯେ ମାଆଙ୍କ ମନ୍ଦିରରେ ମୁଁ ସେଠି ଗଲାବେଳକୁ ମାଆଙ୍କର ପୂଜା ସରିଯାଇଥାଏ, କିନ୍ତୁ ମାଆଙ୍କୁ ଦର୍ଶନ ମିଳିଲା ନାହିଁ। ସେଥିପାଇଁ ମୁଁ ମୋ ମନ ବହୁତ ଦୁଃଖ। ବାବାଙ୍କର ବି ସେଠି ମାନେ ପୂଜା ସରିଯାଇଥାଏ ଶୂନ୍ୟ ମଣ୍ଡପରେ ଏବଂ ମାଆଙ୍କର ଦୁର୍ଗା ମଣ୍ଡପରେ ବି ପୂଜା ସରିଯାଇଥାଏ। ସେତିକି ଗୋଟିଏ ହେଲା ମୋର ଦୁଃଖ। ମୁଁ ସେ ମନ୍ଦିରର ମାନେ ପୂଜାଟା ଆଜି ଦେଖିପାରିଲି ନାହିଁ, କିନ୍ତୁ ମାଆଙ୍କୁ ବି ଦର୍ଶନ କରିପାରିଲି ନାହିଁ। ସେଇଟା ହେଲା ମୋର ଗୋଟିଏ ଦୁଃଖ। ବାବାଙ୍କର ମାନେ ଦର୍ଶନ ମିଳିଲାନି ଏବଂ ତା ସହିତ ମାଆଙ୍କର ବି ପୂଜା ବି ମୁଁ ଦେଖିପାରିଲି ନାହିଁ। କ'ଣ କରିବା, ସେ ତ ମୋ ଭାଗ୍ୟରେ ନାହିଁ, କହିଲେ କ'ଣ ହେବ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ସତରେ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।